ଜନ ଅଭିଯୋଗ ଶୁଣାଣି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଉପଜିଲ୍ଲାପାଳ ମନୋଜ ପାତ୍ର, ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲି, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇଙ୍କ ସମେତ ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କ ସମେତ ଜିଲ୍ଲା ପରିଷଦ ପ୍ରକଳ୍ପ ନିର୍ଦ୍ଦେଶକ, କୃଷି ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଶିକ୍ଷା ଅଧିକାରୀ, ବିଦ୍ୟୁତ ବିଭାଗ, ଶ୍ରମ ବିଭାଗ ସମେତ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଅଭିଯୋଗ ଶୁଣିଥିଲେ। ପ୍ରମୁଖ ମଧ୍ୟରୁ ଗୃହ, ଭତ୍ତା, ଜମିଜମା, ରାସ୍ତା, ବିଦ୍ୟାଳୟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ବିଦ୍ୟୁତ ଆଦି ସମସ୍ୟା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏଥିରେ 85ଟି ଅଭିଯୋଗ ଆସିଥିଲା। ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ଉକ୍ତ ସମସ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ କହିଥିଲେ।
ସ୍ୱାଇଁ, ତରାଗ ଆମ ଘର, ଗୋବିନ୍ଦପୁର ପଞ୍ଚାୟତରେ ଆମେ ଲୋକ।
ଆଜି ଆପଣ ଏଇ ଯୋଉ କଲେକ୍ଟରଙ୍କ ଗ୍ରିଭାନ୍ସକୁ ଆସିଥିଲେ ବନ୍ତ ବ୍ଲକ, କ'ଣ ଉଦ୍ଦେଶ୍ୟ କ'ଣ?
ଆମକୁ ଗାଁରେ ନ ରଖେଇ ଦେବା ଫଳରେ ଆମେ ବାହାରେ ରହୁଛୁ। ସେଥିପାଇଁ କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଥିଲୁ। ଆମକୁ ଆମେ 4 ବର୍ଷ ହେଲା ଗାଁ ଛାଡ଼ିକି ରହିଲୁଣି।
ଆପଣ କେତେ ବର୍ଷ ହେଲା ଗାଁ ବାହାରେ ରହୁଛନ୍ତି? କ'ଣ କାରଣ କ'ଣ?
ଆମ ଘର ଆଗରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଆମେ ସେ ବାଟ ଦେଇ ରାସ୍ତାକୁ ଯାଉଥିଲୁ। ସେଠି ଜଣେ ବ୍ୟକ୍ତିଗତ ଭାବେ ବାଡ଼ ବୁଜିଲା। ଆମେ ସେଟା ପ୍ରତିବାଦ କରିବାରୁ ଆମକୁ ମାଡ଼, ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମରା ହେଲା, ଶାଶୁକୁ ବି ମାରି ଦିଆଗଲା। ସେଥିପାଇଁ ଆମେ ଥାନାରେ ଅଭିଯୋଗ କଲେ ବି ଆମ ଅଭିଯୋଗ କେହି କର୍ଣ୍ଣପାତ କଲେନି। ଆମକୁ ତା ସେଇ ବଳରେ ସେ ଆମଠୁ ଏଗ୍ରିମେଣ୍ଟ କରି ରଖିଲେ, 1000 ଟଙ୍କା ଜୋରିମାନା ନେଲେ, ତାପରେ ଆମକୁ ମାରିଦେବା ଧମକ ଦେଲେ। ସେଥିପାଇଁ ଆମେ ବାଧ୍ୟ ହେଇକି ଗାଁ ଛାଡ଼ି ବାହାରେ ରହୁଛୁ। ସେଥିପାଇଁ ଜିଲ୍ଲାପାଳଙ୍କୁ ଆମେ ଭେଟିବାକୁ ଆସିଥିଲୁ। ଆମ ଘରକୁ ରାସ୍ତା ଟିକେ ହେଲେ ଆମେ ଘରକୁ ଯିବା ଆସିବା କରିବୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। କହିଲେ ଯେ 3-4 ଦିନ ପରେ ଆମକୁ କ'ଣ ଜଣେଇବେ।
ଜିଲ୍ଲାପାଳ ଦେଖା କରିବା ପାଇଁ କହିଛନ୍ତି?
ନାଇଁ, କହିଲେ ତହସିଲଦାର ପାଖରେ। ସବ୍ କଲେକ୍ଟର ନେଲେ ଆମ ଅଭିଯୋଗଟା, କଲେକ୍ଟର ପାଖରେ ଆମେ ଭେଟେଇବାକୁ ଦେଲେନି। ସବ୍ କଲେକ୍ଟର ନେଲେ, କହିଲେ ଯେ ତହସିଲଦାରକୁ ଯାଇକି ଭେଟିବା ପାଇଁ 3-4 ଦିନ ପରେ।
ଏବେ ଯଦି କଲେକ୍ଟର ନ ଶୁଣନ୍ତି ଏ କଥା, କ'ଣ କରିବେ ଆପଣ?
କଲେକ୍ଟର ନ ଶୁଣିଲେ ଆଉ ତ କିଛି ଉପାୟ ନାହିଁ, ବଞ୍ଚିବାର ସାହା ନାହିଁ, ଆଉ ବଞ୍ଚିବୁ କ'ଣ ପାଇଁ? ସେଥିପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଆତ୍ମାହୁତି ଦେବୁ।
ଷ୍ଟାର୍ଟ। ଏମତ କୁହ।
ତମ ପରିଚୟ?
ମୋ ନାଁ ନାରାୟଣ ମଲ୍ଲିକ, ମୋ ବାପା ନାଁ ଶ୍ରୀଧର ମଲ୍ଲିକ।
ଘର?
ଘର ନୂଆସାହି, ପୋଷ୍ଟ ଅମୃତପୁର, ଭାୟା ଘଣ୍ଟେଶ୍ୱର, PS Pirahat.
ଆଜି କୁଆଡ଼େ
ଆଉ ବାବୁ, ଏମିତି ବୋଟରେ ଯାଇଥିଲି, ମୋ ଗୋଡ଼ କଟା ହେଇଯାଇଛି। ଚାନ୍ଦବାଲି ବିଧାୟକ ପାଖକୁ ଯାଇଥିଲି, ବାମକେଶ ରାଓ। ଆଉ ମୋତେ ମା ଆଜ୍ଞା କହିଲା, ତାର ଯିଏ ପିଏ ପଣ୍ଡା ବାବୁ କହିଲା, ପ୍ରଶାନ୍ତ ବିଶ୍ୱାଳ ବୁଝିବ। ବାବୁଲି ଦୀପ୍ତି ଥିଲା ସାକ୍ଷୀ। ଆଉ କିଛି ସାହାଯ୍ୟ ନ ପାଇକି ମୁଁ କଲେକ୍ଟର ଅଫିସକି ଆସିଥିଲି। କଲେକ୍ଟର ଅଫିସ ମୋତେ ଦେଖିକି ଏଇଭଳିଆ ଅବସ୍ଥାରେ ଆଜି ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଆପଣ ଏମିତି କ'ଣ ସାଇକେଲ ଧରିକି ଆସିଛନ୍ତି?
ସାଇକେଲ ଧରି।
ପିରାଟରୁ?
ପିରାହାଟରୁ।
ଆଜି?
ଆଜି।
ଗୋଟେ ଦିନରେ?
ଗୋଟେ ଦିନରେ। ବାମକେଶ ଯୋଉ
ବ୍ୟୋମକେଶ ରାୟ କ'ଣ କହିଲେ?
ବ୍ୟୋମକେଶ ରାୟ ମୋତେ କହିଲା, ମାଗିଆ ମୁଁ ଶୁଣିବିନି ସାର୍।
ବ୍ୟୋମକେଶରେ ଦେଖା କରୁଛନ୍ତି?
ଆଜ୍ଞା, ଦେଖା କରିଥିଲେ ଚାନ୍ଦବାଲି ଦୁର୍ଗା ପଡ଼ିଆର ତା ଘର ପାଖ।
ତେବେ ଏବେ କଲେକ୍ଟର ଆପଣଙ୍କୁ କ'ଣ ସହଯୋଗ କଲେ?
କଲେକ୍ଟର ସାର୍ଙ୍କ ପାଖକୁ ସବୁ କହିଲି। କଲେକ୍ଟର ପାଣ୍ଠିରୁ ସାର୍ ମୋତେ 5000 ଟଙ୍କା ଦାନ କରିଛନ୍ତି।
କ'ଣ ପାଇଁ?
ଏଇ ଗୋଡ଼ ଟିକେ ଅପରେସନ୍ ହେବା ପ୍ରଶାନ୍ତି।
କୋଉଠିକି ଯିବେ? ପ୍ରଶାନ୍ତି ଯିବେ?
ପ୍ରଶାନ୍ତି।
ଠିକ୍ ଅଛି, ଆଗକୁ ବଢ଼ ହେଲା।
ହଁ।
ଧନ୍ୟବାଦ।
ଧନ୍ୟବାଦ।
ଭଦ୍ରକରୁ ବିଜୟ କୁମାର ପଣ୍ଡାଙ୍କ ରିପୋର୍ଟ, STV news Odisha.